ବାପ ପୁଅଙ୍କୁ କଣ୍ଟା କରିଦେବା। ରହ ରହ, ମୁଁ ଟିକେ ଆଗ ପିଇ ସାରେ।
ପିତାଶ୍ରୀ, ବିନା ଚାଖଣା ପିଇଦେଲେ।
ଏ ମାଧବୀ, ମାଧବୀ!
ଶ୍ରୀଯୁକ୍ତ ଭାସ୍କର ମହାପାତ୍ରଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ।
ହା କୃଷ୍ଣ ବୋଲି ଯାଉଜୀବ, ହା କୃଷ୍ଣ ବୋଲି ଯାଉଜୀବ, ହେ ମାଧବ, ହା କୃଷ୍ଣ ବୋଲି ଯାଉଜୀବ, ହା କୃଷ୍ଣ ବୋଲି।
ପୁଅ ଅନୁକୂଳ କରି ବାହାରକୁ ଗଲାବେଳେ ମା ପଛରୁ ଡାକିଥିଲେ ତାର ଶୁଭ ହୋଇଥାଏ। ସେ ଖାଲି ମୋ ନୂଆ ବୋଉ ନୁହନ୍ତି, ସେ ହେଉଛନ୍ତି ମୋ ମା। ତମେ ଦେଖିବ ନୂଆ ବୋଉ, ତମରି ଆଶୀର୍ବାଦରେ ମୁଁ ଏ ସହରର ସବୁଠୁ ବଡ ଓକିଲ ହେବି।
ଏ ଚିନୁ, ଆମ ଦେବୀଟା ପରା ତମକୁ ମୁଣ୍ଡିଆ ମାରିଲେ, କେମିତି ଚାଲି ଯାଉଛ?
ଦେବୀ, ତୁ ନା। ଠିକ ଅଛି, ତୋ ପାଇଁ ମୁଁ ମୋ ମନ ପସନ୍ଦର ଜିନିଷ ଆଣିଦେବି, ହେଲା ତ?
ଚିନୁରେ, ଆରେ ଏ ଚିନୁ, ଯିବା ବେଳେ ମୋର ପଦିଏ କଥା ମନେ ରଖିବୁ। ଏ ଘରର ସମସ୍ତ ଜମିବାଡ଼ି ତୋ ପାଠ ପଢା ପାଇଁ ପଣ୍ଡା ସାର୍ଙ୍କ ପାଖରେ ବନ୍ଧା କରିବୁ। ଆଉ ଏ ଘରର ସମ୍ବଳ କହିଲେ ତୋତେ ବୁଝାଏ। ଆରେ ତୋର ଭାଉଜ ଆଉ ଭାଇ, ତୁ ତ ଦେଖୁଛୁ ଦିନ ରାତି କେତେ ପରିଶ୍ରମ କରୁଛନ୍ତି। ତାଙ୍କୁ ତୁ କେବେବେଳେ ହତାଦର କରିବୁନି, ହେଲା? ଧର୍ମ ରକ୍ଷା କରିବୁ, ହାଁ? ଧର୍ମ ରକ୍ଷା କରିବୁ।
ହଁ ବାପା। ଚିନୁ, ଏ ଚିନୁ, ଟ୍ରେନ ଟାଇମ ହେଲାଣି ପରା, ଚାଲ ଆମେ ଯିବା, ଚାଲ। ହଁ ଭାଇ, ଆମେ ଜଲ୍ଦି ଜଲ୍ଦି ପଳେଇବା।
ଯାଉଜୀବ,
ଆରେ ଭାଇ କିନିଆ, ସନ୍ଧ୍ୟା 7ଟା ହେଲାଣି, ଏପର୍ଯ୍ୟନ୍ତ ତୋ ପୂଜା କାମ ସରିଲାନି। ସନ୍ଧ୍ୟା 7ଟାକୁ କହିଥିଲି ପୂଜା କାମ ସରିବା ପାଇଁ, ରାତି 9ଟା ହେଇଗଲା ପଛେ ତୋ ପୂଜା କାମ ସରିଲାନି। ଆମେ ବାପ ପୁଅ ଦିଟା ଏଠି ଭୋକ ଉପାସରେ ମରୁଛୁ। ଏଇଥିପାଇଁ ଶଳା ପ୍ରଥମ ସ୍ତ୍ରୀ ତାକୁ ଏମିତି ପୂଜା କାମ କଲା ବୋଲି ତଣ୍ଟି ଚିପି ମାରି ଦେଇଛି। ତାପରେ କୋଉ କଥା ପଛରେ ଲୁଚି ରହିଲାନି, ଶଳା ଦ୍ୱିତୀୟ ବିବାହ କଲି। ଏଇଟା ବି ଶଳା ସେଇଆ, ସବୁ ଶଳା ଗୋଟେ ଲାଉର ମଞ୍ଜି। ଏଇଟାକୁ କୋଉଦିନ କୁକୁଡ଼ା ପେଟ ମରିଲା ଭଳିଆ ମରିଦେବି ଯେ ତିନି ପାଞ୍ଜିରୁ ଯିବ। ଆରେ ବେଟା ନନ୍ଦ, ଏ ନନ୍ଦଲାଲା, ବାପ ପୁଅଙ୍କୁ କଣ୍ଟା କରିଦେବା। ରହ ରହ, ମୁଁ ଟିକେ ଆଗ ପିଇ ସାରେ।
ପିତାଶ୍ରୀ, ବିନା ଚାଖଣା ପିଇଦେଲେ।
ଏ ମାଧବୀ, ମାଧବୀ! ଆ, ଆ, ତଣ୍ଟିଟାକୁ ଚିପି ଦେବି ଆ।
କଣ ହେଲା? କଣ ପାଇଁ ମତେ ଡାକୁଥିଲ?
କଣ ପାଇଁ ଡାକୁଥିଲି?
ହଁ।
କେଡ଼େ ସୁନ୍ଦର କଥା କହୁଛୁ ଗୋ।
ପିତାଶ୍ରୀ।
କଣ ହଳ କରିବୁ ବୋଲି ଡାକୁଥିଲି। କେତେ ଥର କହିଛି ତତେ, କେତେ ଥର କହିଛି, ତମେ ବାପ ଯାହା କରୁଛ କର, ଯୋଉ ଠାକୁରଙ୍କୁ ଡାକୁଛ ଡାକ, ହେଲେ।
ଆମ ବାପ ପୁଅ କଥା ଟିକେ ଅବହେଳା କରିବ ନାହିଁ। କହିଥିଲି ନାହିଁ? ତତେ କହିଥିଲି ନାହିଁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅ ଟିକେ କ୍ଲାସ କରିବୁ ବୋଲି?
ଆଜ୍ଞା ପିତାଶ୍ରୀ।
ମୁଣ୍ଡରେ ନା ନାହିଁ? ହଁ, କହ, କଣ ପାଇଁ ଆମ ପାଇଁ ବ୍ୟବସ୍ଥା କରିନଥିଲୁ?
କଣ ବ୍ୟବସ୍ଥା କରିଥାନ୍ତି?
ହଁ?
କଣ ବ୍ୟବସ୍ଥା କରିଥାନ୍ତି କହୁନ?
କଣ କରିଥାନ୍ତୁ? କଣ କରିଥାନ୍ତୁ? ସନ୍ଧ୍ୟା 7ଟା ହେଲେ ଆମେ ବାପ ପୁଅ କ୍ଲାସ କରୁ, ଏ କଥାଟା ତୁ ଜାଣିଛୁ ନା ଜାଣିନୁ?
ପିତାଶ୍ରୀ, ଟିକେ ଚିକେନ ଆଉ ମଟନ କଥା କହୁନାହାନ୍ତି।
ଏଇ, ସେ ଫ୍ରିଜ ଭିତରେ ଥିବା ମାଛ କି ଚିକେନ ଫ୍ରାଏ କରି ନେଇ ଆ। ଯା କହୁଛି।
ନାଇଁ, ଥରେ କହିଲି ମୁଁ, ଆଜି ଏ ଘରେ ଆମିଷ ହେଇପାରିବନି।
ମତେ
ଭାଗବତ ଗୋସାଇଙ୍କ ପ୍ରସାଦ ଖାଇବ ତମେ।
ରାତିରେ ପିତାଶ୍ରୀଙ୍କର ଆମିଷ ନହେଲେ, ମଦ ନହେଲେ ସେ ଚଳିବନି। ମାତେ, ଆପଣ ଟିକେ ତାଙ୍କ ପାଇଁ ସୁରାପାନ ବ୍ୟବସ୍ଥା କରନ୍ତୁ।
ଆଉ ଚୁପ୍ କର କହୁଛି, ଚୁପ୍ କର। ବାପ ପୁଅ ଦି ଜଣ ଯାକ କେହି କାହାକୁ କମ ନୁହନ୍ତି।
କଥାବାର୍ତ୍ତା କର କହୁଛି, ମାପି ଚୁପି କଥାବାର୍ତ୍ତା କର।
ବାପ ପୁଅ ଦି ଜଣ ଯାକ ମଦ ନିଶାରେ ସବୁବେଳେ ବୁଡି ରହୁଛ। ଦି ଜଣ ଯାକ ସବୁବେଳେ ମଦ ଖାଉଛ। ତମକୁ ଟିକେ ଖରାପ ଲାଗୁନି?
ନନ୍ଦଲାଲା।
ପିତାଶ୍ରୀ।
ମାତାଶ୍ରୀ ତୋର କଣ କହିଲା?
ମଦ ପିଇବାଟା ଖରାପ ଲାଗୁଛି।
ଶୁଣୁ, 5 ବର୍ଷ ପର୍ଯ୍ୟନ୍ତ କରିବୁ।